ଏ ଘଟଣା ହେଉଛି 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧ ସମୟର। ଏହି ଯୁଦ୍ଧରେ ପାକିସ୍ତାନକୁ ଆଣ୍ଠେଇ ଦେଇଥିଲା ଭାରତ, ଆଉ ବାଂଲାଦେଶକୁ ମିଳିଥିଲା ସ୍ୱାଧୀନତା। ପୂର୍ବ ପାକିସ୍ତାନକୁ ଏକ ଅଲଗା ଦେଶ କରି ବାଂଲାଦେଶ ନାଁରେ ନାମିତ କରାଯାଇଥିଲା। ଭାରତକୁ ପାକିସ୍ତାନ ସହିତ ଏହି ଯୁଦ୍ଧ ଭିନ୍ନ ଭିନ୍ନ ମୋର୍ଚ୍ଚାରେ ଲଢ଼ିବାକୁ ପଡ଼ିଥିଲା। ଏହି ଫ୍ରଣ୍ଟ ମଧ୍ୟରୁ ଗୋଟିଏର ଦାୟିତ୍ୱ ମେଜର ହୋସିଆର ସିଂଙ୍କୁ ଦିଆଯାଇଥିଲା। ସେହି ମୋର୍ଚ୍ଚା ଥିଲା ଶଙ୍କରଗଡ଼ ମାଳଭୂମିରେ ଅବସ୍ଥିତ ବସନ୍ତର ମୋର୍ଚ୍ଚା। ଶଙ୍କରଗଡ଼ ମାଳଭୂମିର 900 କିଲୋମିଟର ଅଞ୍ଚଳ ଅତ୍ୟନ୍ତ ସମ୍ବେଦନଶୀଳ ଥିଲା। ଖାଲି ସେତିକି ନୁହେଁ, ଏହି ଅଞ୍ଚଳ ପାହାଡ଼ ଜଙ୍ଗଲରେ ପରିପୂର୍ଣ୍ଣ ହେବା ସହ ବେଶ୍ ବିପଜ୍ଜନକ ଥିଲା। ଶତ୍ରୁମାନେ ଏଠାରେ ଲ୍ୟାଣ୍ଡମାଇନ୍ ମଧ୍ୟ ବିଛାଉଥିଲେ। 1971 ଡିସେମ୍ବର 14ରେ ଥ୍ରୀ ଗ୍ରେନେଡିୟର୍ସର କମାଣ୍ଡିଂ ଅଫିସରଙ୍କୁ ସୁକୁଆଲ ଟ୍ରେଞ୍ଚ ଉପରେ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ଥ୍ରୀ ଗ୍ରେନେଡିୟର୍ସକୁ ଜରୱାଲ ଏବଂ ଲୋହାଲ ଗ୍ରାମ ଦଖଲ କରିବାକୁ ପଡ଼ିଲା। ଏହି ନିର୍ଦ୍ଦେଶ ପରେ ଡିସେମ୍ବର 15 ତାରିଖରେ ଥ୍ରୀ ଗ୍ରେନେଡିୟର୍ସର ଦୁଇଟି କମ୍ପାନୀ ଆଗକୁ ବଢ଼ିଲେ। ଏଥିମଧ୍ୟରୁ ଗୋଟିଏର ନେତୃତ୍ୱ ନେଇଥିଲେ ମେଜର ହୋସିଆର ସିଂ। ଶତ୍ରୁପକ୍ଷର ପ୍ରବଳ ଗୁଳିବର୍ଷା ଏବଂ ବୋମାମାଡ଼ ସତ୍ତ୍ୱେ ଉଭୟ କମ୍ପାନୀ ସେମାନଙ୍କର ସ୍ଥିତି ସୁରକ୍ଷିତ ରଖିଥିଲେ। ଏହା ସହ 20 ଜଣ ପାକିସ୍ତାନୀ ସୈନିକଙ୍କୁ ଯୁଦ୍ଧବନ୍ଦୀ ମଧ୍ୟ କରିନେଇଥିଲେ। ସେମାନଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ଜବତ କରାଯାଇଥିଲା। ଏହି ବିଜୟର ପରଦିନ ଅର୍ଥାତ୍ ଡିସେମ୍ବର 16 ତାରିଖରେ ଶତ୍ରୁମାନେ ଥ୍ରୀ ଗ୍ରେନେଡିୟର୍ସ ବାଟାଲିୟନ ଉପରେ ଏକ ଭୟଙ୍କର ଆକ୍ରମଣ ଆରମ୍ଭ କଲେ। ଉଭୟ ପକ୍ଷ ମଧ୍ୟରେ ଜୋରଦାର ଯୁଦ୍ଧ ହୋଇଥିଲା। ପାକିସ୍ତାନୀ ସେନା ପ୍ରତିଆକ୍ରମଣ କରି ନିଜର ହରାଇଥିବା ଅଞ୍ଚଳକୁ ପୁନର୍ବାର ଫେରି ପାଇବାକୁ ଚେଷ୍ଟା କରୁଥିଲା। ତଥାପି ଶତ୍ରୁକୁ ପରାସ୍ତ କରିଥିବା ଭାରତୀୟ ସୈନିକମାନଙ୍କର ମନୋବଳ ବହୁତ ବୃଦ୍ଧି ପାଇଥିଲା। ଏଭଳି ପରିସ୍ଥିତିରେ ଭାରତୀୟ ଯବାନମାନେ ଲଗାତାର ପାକିସ୍ତାନର ଆକ୍ରମଣକୁ ପଣ୍ଡ କରୁଥିଲେ। ଡିସେମ୍ବର 17 ତାରିଖରେ ଭୋର ବା ସୂର୍ଯ୍ୟୋଦୟ ସମୟରୁ ଏକ ପାକିସ୍ତାନୀ ବାଟାଲିୟନ ମେଜର ହୋସିଆର ସିଂଙ୍କ କମ୍ପାନୀ ଉପରେ ଅଚାନକ ବୋମାବର୍ଷଣ ସହ ଗୁଳିଗୋଳା ଦ୍ୱାରା ଆକ୍ରମଣ କରିଥିଲା। ହଠାତ୍ ଏଭଳି ଆକ୍ରମଣ ପାଇଁ କମ୍ପାନୀ ପ୍ରସ୍ତୁତ ନଥିଲା। ତଥାପି ମେଜର ହୋସିଆର ସିଂ ହାର ମାନିନଥିଲେ ଏବଂ ଯବାନମାନଙ୍କୁ ଉତ୍ସାହିତ କରିବା ସହ ଶତ୍ରୁମାନଙ୍କୁ ଉପଯୁକ୍ତ ଜବାବ ଦେଇ ଚାଲିଥିଲେ। ଏଥିରେ ଅନେକ ପାକିସ୍ତାନୀ ସୈନିକ ନିହତ ହୋଇଥିଲେ। ଶତ୍ରୁପକ୍ଷର ପ୍ରବଳ ଗୁଳିମାଡ଼ ଯୋଗୁଁ ମେଜର ହୋସିଆର ସିଂ ମଧ୍ୟ ଆହତ ହୋଇଥିଲେ। କିନ୍ତୁ ଆହତ ହେବା ସତ୍ତ୍ୱେ ମେଜର ହୋସିଆର ସିଂ ତାଙ୍କ କମ୍ପାନୀର ଯବାନମାନଙ୍କ ମନୋବଳ ବୃଦ୍ଧି କରି ଚାଲିଥିଲେ। ଆହତ ହୋଇଥିଲେ ମଧ୍ୟ ସେ ଏକ ମିଡିୟମ ମେସିନ୍ ଗନ୍ ଧରିଥିଲେ, ଯାହା କମ୍ପାନୀର ଅନ୍ୟ ଯବାନମାନଙ୍କ ଉତ୍ସାହକୁ ଆହୁରି ବୃଦ୍ଧି କଲା। ସେମାନେ ଶତ୍ରୁମାନଙ୍କ ଉପରେ ଜୋରଦାର ପାଲଟା ଆକ୍ରମଣ କଲେ। ସେହିଦିନ ଯୁଦ୍ଧରେ 89 ଜଣ ପାକିସ୍ତାନୀ ସୈନିକ ନିହତ ହୋଇଥିଲେ। ସେମାନଙ୍କ ମଧ୍ୟରେ ପାକିସ୍ତାନୀ ସେନାର ଜଣେ କମାଣ୍ଡିଂ ଅଫିସର ମଧ୍ୟ ଥିଲା। ପାକିସ୍ତାନର 35 ଫ୍ରଣ୍ଟିୟର ଫୋର୍ସ ରାଇଫଲ୍ସର ଏହି ଅଧିକାରୀକୁ ଭାରତୀୟ ଯବାନମାନେ ନିଜର ତିନି ଜଣ ଅଫିସରଙ୍କ ସହ ମିଶି ମାରିଥିଲେ। ଯୁଦ୍ଧ ଚାଲିଥିବା ବେଳେ ସନ୍ଧ୍ୟା 6ଟାରେ ମେଜର ହୋସିଆର ସିଂଙ୍କ କମ୍ପାନୀକୁ ନିର୍ଦ୍ଦେଶ ମିଳିଲା ଯେ 2 ଘଣ୍ଟା ପରେ ଯୁଦ୍ଧବିରତି ଘୋଷଣା ହେବ। ଏଭଳି ସ୍ଥିତିରେ ଭାରତୀୟ ସେନାର କମ୍ପାନୀଗୁଡ଼ିକ ଯଥାସମ୍ଭବ ଶକ୍ତିଶାଳୀ ଆକ୍ରମଣ କରି ଯୁଦ୍ଧରେ ପାକିସ୍ତାନୀଙ୍କୁ ଧୂଳି ଚଟାଇବା ପାଇଁ ଲାଗି ପଡ଼ିଥିଲେ। ଯୁଦ୍ଧବିରତି ଘୋଷଣା ହେଲା ବେଳକୁ ମେଜର ହୋସିଆର ସିଂଙ୍କ ଥ୍ରୀ ଗ୍ରେନେଡିୟର୍ସର ଜଣେ ଅଧିକାରୀ ଏବଂ 32 ଜଣ ଯବାନ ଶହୀଦ ହୋଇସାରିଥିଲେ। ଏହା ସହ ତିନି ଜଣ ଅଫିସର, ଚାରି ଜଣ ଜୁନିୟର କମିଶନଡ ଅଫିସର ଏବଂ 86 ଜଣ ଯବାନ ମଧ୍ୟ ଆହତ ହୋଇଥିଲେ। ଏହା ସତ୍ତ୍ୱେ ମେଜର ହୋସିଆର ସିଂ ତାଙ୍କ ଦଳ ସହ ପୂର୍ଣ୍ଣ ସମର୍ପିତ ଭାବେ ନିଜର ଦାୟିତ୍ୱ ନିର୍ବାହ କରିଥିଲେ। ଯୁଦ୍ଧ ଶେଷ ହେବା ପରେ ଏହି ମୋର୍ଚ୍ଚାରେ ବିଜୟ ପାଇଁ ମେଜର ହୋସିଆର ସିଂଙ୍କ କମ୍ପାନୀକୁ ସମସ୍ତ ଶ୍ରେୟ ଦିଆଯାଇଥିଲା। ଆଉ ମେଜର ହୋସିଆର ସିଂଙ୍କୁ ତାଙ୍କର କୁଶଳୀ ନେତୃତ୍ୱ, ଅସାଧାରଣ ଯୁଦ୍ଧ କୌଶଳ ଏବଂ ଅଦମ୍ୟ ସାହସ ପାଇଁ ଭାରତ ସରକାର ସର୍ବୋଚ୍ଚ ଭାରତୀୟ ସାମରିକ ସମ୍ମାନ ପରମବୀର ଚକ୍ର ପ୍ରଦାନ କରିଥିଲେ। ଏହି ସମ୍ମାନ ପାଇବାରେ ମେଜର ହୋସିଆର ସିଂ ପ୍ରଥମ ଜୀବିତ ଅଫିସର ଥିଲେ। ତେବେ କର୍ଣ୍ଣେଲ ଭାବେ ଭାରତୀୟ ସେନାରୁ ଅବସର ନେଇଥିବା ମେଜର ହୋସିଆର ସିଂ ଦାହିଆ 1998 ମସିହା ଡିସେମ୍ବର 6 ତାରିଖରେ ଏ ଦୁନିଆରୁ ସବୁଦିନ ପାଇଁ ବିଦାୟ ନେଇଥିଲେ। Bureau report, Odisha Bhaskar.